ଘୋଷଣା କରିଛନ୍ତି ସଭାପତି ନବୀନ। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ଆବାହକ ଭାବେ ନିଯୁକ୍ତି ପାଇଛନ୍ତି ଅରୂପ ପଟ୍ଟନାୟକ। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ,ରକ୍ତଦାନ,ସେବା ଓ କଲ୍ୟାଣ ଓ ବିପନ୍ନଙ୍କ ସହାୟତାକୁ ଗୁରୁତ୍ୱ ଦିଆଯାଇଛି। ସେବାର ପ୍ରତୀକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ନବୀନ ଏହି ଘୋଷଣା କରିଛନ୍ତି। ଅକ୍ଟୋବର 2 ତାରିଖରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଓଡ଼ିଶା ମୋ ପରିବାର ତରଫ ଯେଉଁଭଳି ଭାବରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି ସେବା ଶାଖାକୁ ଯଦି କହିବା ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏହି ଓଡ଼ିଶା ମୋ ପରିବାର ଯଦି କହିବା ବିଶେଷତ୍ୱ କଣ ରହିଛି, କେଉଁଭଳି ଭାବରେ ସାହାଯ୍ୟ କରିପାରିବ ଲୋକଙ୍କୁ?
ସତ୍ୟ, ଆପଣ ଜାଣିଥିବେ ଯେ ଗାନ୍ଧୀ ଜୟନ୍ତୀରେ ଯେତେବେଳେ ବିଜେଡି ପଦଯାତ୍ରା ଆରମ୍ଭ ହୋଇଥିଲା, ସେ ସମୟରେ ସଭାପତି ଯିଏ ରହିଥିଲେ ଦଳର ନବୀନ ପଟ୍ଟନାୟକ କହିଥିଲେ ଯେ ବିଜେଡି ଗୋଟେ ସୋସିଆଲ ୱିଙ୍ଗ ଘୋଷଣା କରାଯିବ ଏବଂ ସେଇ କ୍ରମରେ ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ବୈଠକ ପରେ ଯେ ଓଡ଼ିଶା ମୋ ପରିବାର, ଯାହାକି ବିଜୁ ଜନତା ଦଳର ସୋସିଆଲ ୱିଙ୍ଗ ଭାବରେ କାମ କରିବ, ସେ ସମ୍ପର୍କରେ ଘୋଷଣା କରାଯାଇଛି। ଆଉ ଏଇ ଯଦି କୁହାଯିବ ସୋସିଆଲ ୱିଙ୍ଗର କାମ କଣ, ତାହେଲେ ନିଶ୍ଚିତ ଭାବରେ ଯଦି କୁହାଯିବ ପରିବେଶ ଏବଂ ସ୍ୱାସ୍ଥ୍ୟ ସେବା, କଲ୍ୟାଣ ସହାୟତା ଉପରେ ହିଁ ଗୁରୁତ୍ୱ ଦିଆଯିବ। ଏବଂ ଜାଣିଥିବେ ଯେ ଯୋଉଭଳି ଭାବରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଗୋଟେ ମେଗା ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି, ଯେ କିଭଳି ରକ୍ତଦାନ କରିକି ଲୋକଙ୍କୁ କାହାକୁ ରକ୍ତ ଅଭାବରୁ ଯେମିତି ମରିବାକୁ ଦେବା ନେଇ ଗୋଟେ ଯେମିତି ସୋସିଆଲ ୱିଙ୍ଗ ତାର କାମ କରୁଛି ଜୀବନ ବିନ୍ଦୁ, ଠିକ ସମୟରେ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରାଯିବ। ଏସବୁ ହିଁ ହଉଛି ଏହାର ମୁଖ୍ୟ କାର୍ଯ୍ୟ ରହିଛି। ଦେଖାଯିବ ଯେ ଯୋଉ ଓଡ଼ିଶା ମୋ ପରିବାର ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏ ସମ୍ପର୍କରେ, ଯେହେତୁ ବିଜୁ ଜନତା ଦଳ, ସେ ତାଙ୍କ କହିବା କଥା ଯେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇକି।
ତ ଯାହା ଆମ ପ୍ରତିନିଧି ମହେଶ ସୂଚନା ଦେଉଥିଲେ, ଯେଭଳି ଭାବରେ ଓଡ଼ିଶାର ଲୋକଙ୍କ ପାଇଁ ଉତ୍ସର୍ଗ କରାଯାଇଛି ଓଡ଼ିଶା ମୋ ପରିବାରକୁ ଏବଂ ଏନେଇ ଘୋଷଣା ମଧ୍ୟ ପୂର୍ବରୁ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ସେବା ଶାଖାର ନାଁ ଘୋଷଣା କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଏବଂ ତା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯଦି କହିବା ପରିବେଶ,ରକ୍ତଦାନ,ସେବା ଓ କଲ୍ୟାଣ, ତା ସହିତ ବିପନ୍ନଙ୍କ ସହାୟତାକୁ ଗୁରୁତ୍ୱ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ନିକଟରେ ରହିଛି। ଏହା ଦୁର୍ବଳ ହେବାରେ ଲାଗିଛି। ଫଳରେ ଆଜିଠୁ ଧୀରେ ଧୀରେ ବର୍ଷା କମିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ। ଉପକୂଳରେ ବର୍ଷା କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ବର୍ଷାକୁ ଦୃଷ୍ଟିରେ ରଖି ଆଜି 11ଟି ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ଏ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ପୁରୀ, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। 24 ଘଣ୍ଟା ପରେ ବର୍ଷାର ପରିମାଣ ହ୍ରାସ ପାଇବ। ତା ସହିତ ଗତ 24 ଘଣ୍ଟା ମଧ୍ୟରେ ଯଦି କହିବା ଭୁବନେଶ୍ୱରରେ ସର୍ବାଧିକ 143.8 ମିଲିମିଟର ବର୍ଷା, ବାଲେଶ୍ୱରରେ 141.8, ଚାନ୍ଦବାଲିରେ 123.3 ମିଲିମିଟର, କଟକରେ 113.2, ଗୋପାଳପୁରରେ 90.4, ପୁରୀରେ 88.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ରାଜ୍ୟରେ କୌଣସି ସ୍ଥାନରେ ବି ବନ୍ୟା ପରିସ୍ଥିତି ନାହିଁ। ଲଗାଣ ବର୍ଷାକୁ ନେଇ ଯେଉଁ ଆଶଙ୍କା ଥିଲା ତାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏସ୍ଆରସି। ଏଥିରେ ସୂଚନା ଦେଇଛନ୍ତି, ଜଳକା ଓ କାଣୀ ନଦୀରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନଥିବା ଏସ୍ଆରସି କହିଛନ୍ତି। ସେପରି ବର୍ଷା ଯୋଗୁଁ ଗଜପତିରେ ଘର ଭାଙ୍ଗିଥିବା ଲୋକଙ୍କୁ ସହାୟତା ଦିଆଯିବ, ଏନେଇ ଘୋଷଣା କରିଛନ୍ତି ଏସ୍ଆରସି। ଗତ 24 ଘଣ୍ଟାରେ ରାଜ୍ୟର 3ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ଯାଜପୁର, ଭଦ୍ରକ ଓ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଭଦ୍ରକ ଜିଲ୍ଲାରେ 152 ମିଲିମିଟର, ପୁରୀରେ 135, କଟକରେ 130, ବାଲେଶ୍ୱରରେ 128 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦୁଇ ଦିନରେ ଭୁବନେଶ୍ୱରରେ 253 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 61ଟି ବ୍ଲକରେ ହାରାହାରି ବୃଷ୍ଟିପାତ 100 ମିଲିମିଟରରୁ ଅଧିକ ରହିଥିବା ସୂଚନା ମିଳିଛି। ସେହିପରି ସୋସିଆଲ ମିଡିଆରେ ପ୍ରଚାରିତ ବାତ୍ୟା ଖବର ଏକ ଗୁଜବ ବୋଲି କହିଛନ୍ତି ଏସ୍ଆରସି। ଭିତ୍ତିହୀନ ଗୁଜବକୁ ବିଶ୍ୱାସ ନ କରିବାକୁ ଏସ୍ଆରସି ଅନୁରୋଧ କରିଛନ୍ତି।
ଗତକାଲିରୁ ଆଜି ଭିତରେ ଯେଉଁ ବର୍ଷା ହେଇଛି ସେଥିରେ ବନ୍ୟା ପରିସ୍ଥିତି କେଉଁଠି ହେଇନି। କେବଳ ଜଳକା ନଦୀରେ ଯେମିତି ଜାଣିଥିବେ ଅଳ୍ପ ବର୍ଷା ହେଲେ ବି ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହୁଏ, ମାନେ ବିପଦ ସଂକେତ ଉପରକୁ ଚାଲିଯାଏ। ବଂଶଧାରାରେ କାଶୀନଗରଠି ଟିକେ ବିପଦ ସଂକେତ ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ପୁଣି ଖସି ଆସିଲାଣି। ଆଉ ଏଇ ଦୁଇଟିକି ଛାଡ଼ିଦେଲେ ଅନ୍ୟ ଜାଗାରେ କେଉଁଠି ବନ୍ୟା ପରିସ୍ଥିତି ନାହିଁ।
ତେବେ କିଛି ଜିଲ୍ଲାରେ କିଛି କିଛି ଜାଗାରେ ୱାଟର ଲଗିଂ ନୋଟିସ୍ କରାହେଇଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସିଟି ଆଡମିନିଷ୍ଟ୍ରେସନ ଯେଉଁଠି ଅଛନ୍ତି ସେମାନେ ଲାଗିକି ତାକୁ ଡିୱାଟରିଂ କରିଛନ୍ତି ଏବଂ ସ୍ଥିତି ସେମିତି ଗମ୍ଭୀର ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ସକାଳକୁ ପରିସ୍ଥିତିରେ ବହୁତ ଉନ୍ନତି ହେଇଯାଇଛି ଆଉ ସେମିତି କୌଣସି ସ୍ଥିତି ନାହିଁ। ମୁଁ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଦେଖନ୍ତୁ ଏମିତି ଘୁରି ବୁଲୁଛି ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେ 28 ତାରିଖରେ ଗୋଟେ ବାତ୍ୟା ଆସିବ ବୋଲି। ତେବେ ପାଣିପାଗ ସୂତ୍ରରୁ, ଭାରତୀୟ ପାଣିପାଗ କେନ୍ଦ୍ର ସୂତ୍ରରୁ ସେମିତି କୌଣସି ସୂଚନା ନାହିଁ।
ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 4 ମୃତ, 7 ଗୁରୁତର। କେନ୍ଦ୍ରାପଡ଼ା ଆଳି ନୂଆସାହିର କୈଳାସ ସାମଲଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଭଦୁଆର ରବୀନ୍ଦ୍ର ବାରିକଙ୍କ ମୃତ୍ୟୁ ହୋଇଛି। ସ୍ତ୍ରୀ ଓ ଝିଅ ଗୁରୁତର ହୋଇଛନ୍ତି। ପୁରୀ କୁମ୍ଭାରପଡ଼ାରେ ବି କୁମ୍ଭକାର ନିଯୋଗ ସମ୍ପାଦକ ରସାନନ୍ଦ ବିଷୋୟୀଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କାନ୍ଥ ପଡ଼ି 4 ଜଣ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁର ଖୁଣ୍ଟାପାଳରେ କାନ୍ଥ ପଡ଼ି ମହିଳାଙ୍କର ମୃତ୍ୟୁ ହୋଇଛି। ଲଘୁଚାପ ବର୍ଷା ଯୋଗୁଁ ପୁରୀରେ କାନ୍ଥ ପଡ଼ି ଜଣେ ମୃତ। ପୁରୀ ସହରର କୁମ୍ଭାରପଡ଼ାର ରସାନନ୍ଦ ବିଷୋୟୀ ଗତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କ ଉପରେ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ସେ ପ୍ରାଣ ହରାଇଛନ୍ତି। ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବା ହେତୁ ରାସ୍ତାଘାଟ ତଥା ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ବି ପୁରୀ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ଅନ୍ୟପଟେ ମାଟିତୋଟା, ସିଦ୍ଧ ମହାବୀର, ସୁଜାତା ନଗର, ବଳିଆ ପଣ୍ଡା ବସ୍ତି ବାସିନ୍ଦା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ 4 ଜଣ ଆହତ। ଆହତଙ୍କ ଭିତରେ 2 ଜଣ ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ସମସ୍ତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘସିପୁରା ଥାନା ବସନ୍ତପୁରାରେ ଘରେ ଶୋଇଥିବା ବେଳେ ମା ମାଇନା ହାଁସଦା ଏବଂ 2 ପୁଅଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ସେପରି ଆନନ୍ଦପୁର ଥାନା ପଚାଙ୍ଗ ଗାଁର ଇତିଶ୍ରୀ ନାୟକ ରୋଷେଇ କରୁଥିବା ବେଳେ ହଠାତ୍ ଘରର କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିଲା। ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏମିତି ବର୍ଷା ହେଉଥିଲା, ମୁଁ କାନ୍ଥ ଘରେ ବସିକି ରୋଷେଇ କରୁଥିଲି। ହଠାତ୍ କାନ୍ଥଟା ମୋ ଉପରେ ଗଡ଼ି ପଡ଼ିଲା। ଆଉ ଘରେ ବି କେହି ନଥିଲେ, ଆଉ ମୋ ଯା, ମୋ ଦେଢ଼ଶୁର ଆର ଘରେ ଥିଲେ। ମୋ ଦେଢ଼ଶୁର ଆସିକି ମୋତେ ମାଟି ଗୁଡ଼ା ଖୋଲିକି ସାଙ୍ଗେ ସାଙ୍ଗେ ମୋତେ ନେଇକି ପଳେଇ ଆସିଲେ ପିଣ୍ଡାକୁ।
ରାତି 10ଟା 10:30 ସମୟରେ ଆମେ ଖାଇକି ଶୋଇ ପଡ଼ିଥିଲୁ। ଆଉ ସେଇ ସମୟରେ ଜୋରେ ବର୍ଷା ହେଉଥିଲା। ସେ ବର୍ଷା ସମୟରେ କାନ୍ଥ ଗଡ଼ି ପଡ଼ିଲା ଆମ ଉପରେ ସାର୍। ମାଆଙ୍କର ବହୁତ ଅସୁବିଧା ହେଇଛି, ହାତ ଭାଙ୍ଗିଛି ବାଁ ହାତ, ଆଉ ତାଙ୍କର ମୁଣ୍ଡ ବି ବହୁତ ବାଡ଼େଇ ହେଇଛି।
ରାସ୍ତାରୁ ବିରାଟକାୟ ପଥର ହଟାଇବାକୁ ପ୍ରୟାସ ଜାରି। ଲଘୁଚାପ ବର୍ଷା ଯୋଗୁଁ ଗତ 23 ତାରିଖ ରାତିରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁଟାସିଂ ପଞ୍ଚାୟତର ରାଜିଂତାଲ ଗ୍ରାମ ନିକଟରେ ପାହାଡ଼ରୁ ପଥର ଖସି ପଡ଼ିଥିଲା। ପ୍ରାୟ 500 ଟନ୍ର ଓଜନର ପଥର ଧସିବା ଯୋଗୁଁ ରାସ୍ତା ଅବରୋଧ କରିବା ଫଳରେ ଦୀର୍ଘ 24 ଘଣ୍ଟା ଧରି ଆବଡ଼ା, ଶଗଡ଼ା ଏବଂ ପୁଟାସିଂ ପଞ୍ଚାୟତକୁ ଯୋଗାଯୋଗ ହୋଇପାରୁନି। ରାସ୍ତାରୁ ପଥର ହଟି ନଥିବା ବେଳେ ଚଲାପଥକୁ ସୁଗମ କରିବା ପାଇଁ ପ୍ରଶାସନ ତରଫରୁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ଏ ତିନୋଟି ପଞ୍ଚାୟତର ଲୋକେ ଏଥିରେ ଯିବା ଆସିବା କରିପାରୁଛନ୍ତି। ଗୁଣୁପୁର ଉପଜିଲ୍ଲାପାଳ ବିଏସ୍ ବଳିରାମ ଗତକାଲିଠୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଣୁପୁର ବିଡିଓ, ପୂର୍ତ୍ତ ବିଭାଗ କର୍ମଚାରୀ ଉକ୍ତ ସ୍ଥାନରେ ପହଞ୍ଚି ରାସ୍ତାରୁ ଯେଭଳି ଏ ବିଶାଳକାୟ ପଥର ହଟି ପାରିବ ସେ ନେଇ କାର୍ଯ୍ୟ ଜାରି ରଖିଛନ୍ତି। ଦୁଇ ଦିନର ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଜମିରେ ପାଣି ଜମି ରହିଥିବାରୁ ଧାନ ଗଛ ପାଣିରେ ପଡ଼ି ନଷ୍ଟ ହୋଇଛି। କିଛି ଅମଳ ଆଶାରେ ଚାଷୀମାନେ ପାଣିରେ ପଡ଼ି ନଷ୍ଟ ହେଉଥିବା ଧାନ ଗଛକୁ ପାଣିରୁ ଛାଣିବାରେ ଲାଗିଛନ୍ତି। ଜିଲ୍ଲାର ରଣପୁର, ଭାପୁର, ଓଡ଼ଗାଁ, ଖଣ୍ଡପଡ଼ା, ଗଣିଆ, ନୂଆଗାଁ, ଦଶପଲ୍ଲାରେ ଚାଷ ଜମିରେ ବର୍ଷା ପାଣି ଜମି ରହିଥିବାରୁ ଆଗକୁ ଧାନ ଫସଲ ଅଧିକ ନଷ୍ଟ ହେବା ଆଶଙ୍କା ରହିଛି।
ଆଜ୍ଞା, ଲଗାଣ ବର୍ଷା ହେବା ପରେ ବହୁତ ଗୁଡ଼ିଏ ପବନ ହେଇକିରି ବାତ୍ୟାରେ ସବୁ ଯାକ ଆଜ୍ଞା ପଡ଼ିଯାଇଛି, କିଛିଟା ଆଉ ମିଳୁନାହିଁ। ତସା ପିଲା କ'ଣ କରିବା, ମୂଲପାତି ଲାଗିବାକୁ ସମୟ ମିଳୁନି। ଅବଶ୍ୟ କିଛିଟା ଆଦାୟ କରିଦେବୁ ବୋଲି ଲାଗିଛୁ, ଏଇଥିରେ ପୋଷଣ କରିକିରି ବାନ୍ଧାବନ୍ଧି କରିକିରି କିଛିଟା ପାଇଯିବୁ ବୋଲି। ଆଉ
ହଁ ଆଜ୍ଞା, ଧାନ ଯାହା ହେଇଛି ପୁରା ଧାନ ପଡ଼ିକିରି କ୍ଷତି ହେଇଯାଇଛି। ଆଉ କ୍ଷତି ମାନେ ବହୁତ ଦୁଃଖର କଥା, ମାନେ ଚାଷୀ ଲୋକରୁ ଲୁହ ବାହାରୁଛି। ଆଉ ଆଉ ସେଥିପାଇଁ ଆମେ ସରକାରଙ୍କୁ ଜଣେଇଲୁ, ସରକାରୀ ଯାହା ସାହାଯ୍ୟ କରିବେ ଆପଣ ସାହାଯ୍ୟ କରିବେ। ଆଉ
ଅସାବଧାନତା ହେତୁ ବିଦ୍ୟୁତ ଆଘାତରେ ଯାଇଛି ଶାଶୁ ଓ ଦୁଇ ବୋହୂଙ୍କ ଜୀବନ। ଏ ଦୁଃଖଦ ଘଟଣା ଘଟିଛି କଟକ ସାଲେପୁର ଭାରିଗୋଳ ବେତେଇ ଗାଁରେ। ଆଜି ସକାଳେ ଘରେ ଲୁଗା ଶୁଖାଉଥିବା ବେଳେ ଶାଶୁ ଓ ଅନ୍ୟ ଦୁଇ ବୋହୂ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ପରସ୍ପରକୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ମୃତ୍ୟୁ ଫାଶରେ ପଡ଼ିଯାଇଥିଲେ। ଘଟଣାରେ ସମସ୍ତଙ୍କ ପ୍ରାଣହାନି ହୋଇଛି। ମୃତକ ହେଲେ ଝୁନି ମଲ୍ଲିକ, ଚୁମି ମଲ୍ଲିକ ଓ ସୀତା ମଲ୍ଲିକ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଅନ୍ୟ ଏକ ଘଟଣାରେ ଜଗତସିଂହପୁର ରଘୁନାଥପୁରରେ ବି ଅନ୍ୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଜୟପୁର ଗାଁର ଭାନୁପ୍ରଭା ପ୍ରଧାନ। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ।